ଦୀର୍ଘ ଦିନ ହେଲା ଆମେ ଅପେକ୍ଷା କରୁଛୁ। ସେଠି ଲଟେରୀ ହେବ ବୋଲି 500 ଟଙ୍କା ଲେଖା ଲୋକଙ୍କ ଠାରୁ କଲେକ୍ସନ୍ କରାଗଲା, ହଜାର ହଜାର ଟଙ୍କା କଲେକ୍ସନ୍ କରାଗଲା। ତାପରେ ପୁଣି ଦେଖିଲା ବେଳକୁ RMC ତରଫରୁ ଗୁପ୍ତ ଭାବରେ ସଲାସୁତୁରା କରିକି ତାଙ୍କୁ 14ଟା ଘର 14 ଜଣଙ୍କୁ ଡାକି ବ୍ୟକ୍ତିଗତ ଭାବରେ ଦେଇଦେଲେ। ତେଣୁ ସେଠି ଲଟେରୀ ଖାଲି ବାହାନା ହେଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ RMC ଡିପାର୍ଟମେଣ୍ଟକୁ ପଚରାଯାଏ, ସେତେବେଳେ ସେମାନେ କୁହନ୍ତି ଯେ ଏଇଟା କୋର୍ଟ ହେଇଛି। ଆଚ୍ଛା, କୋର୍ଟ ହେଇଛି, ଦୀର୍ଘ ଦିନ ହେଇଗଲା, ବର୍ଷ ବର୍ଷ ଧରିକି ବିତିଗଲା। ବର୍ତ୍ତମାନ ଏ ସଟର ଫଟର ସବୁ ଗୁଡ଼ା କଳଙ୍କି ଖାଇକି ନଷ୍ଟ ହେଇଗଲାଣି, ସିମେଣ୍ଟ ତଡ଼ା ସବୁ ଖସିଲାଣି। ତେଣୁ ଆଉ ଇଏ ବିଲ୍ଡିଂର ଅବସ୍ଥା ବି ନାହିଁ। ତେଣୁ ଲୋକ, ସାଧାରଣ ଲୋକ କେମିତି ଆମେ କ'ଣ ପାଇଁ ବୁଝିବୁ ଯେ କୋର୍ଟ ହେଲା, କ'ଣ ହେଲା, କ'ଣ ପାଇଁ କୋର୍ଟ ହେବ? ତେଣୁ ପ୍ରକୃତରେ ଏଥିରେ କ'ଣ ରହସ୍ୟ ଅଛି, ସେ କଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ଆଉ ସେ ବାବଦରେ ବି ଆମର ଭଦ୍ରକ ଜିଲ୍ଲାପାଳ ଏପର୍ଯ୍ୟନ୍ତ ବି ଗୁରୁତ୍ୱ ଦେଉନାହାନ୍ତି କି ଏ ବାବଦରେ ଧ୍ୟାନ ବି ଦେଉନାହାନ୍ତି।
ଆଜ୍ଞା, ଆମେ ବେକାର ହେଇକି ରହିଛୁ ଏବଂ ମୁଁ ବାଇଜୁର ବଜାରରେ 23 ବର୍ଷ ହେଲା ହୋଟେଲ କରୁଥିଲି। ବର୍ତ୍ତମାନ 2-5 ବର୍ଷ ହେଲା ଜାଗା ନ ପାଇକି ବେକାର ହେଇକି ବୁଲୁଛି। ମୁଁ 23 ବର୍ଷ କାଳ ହୋଟେଲ କରିସାରିଲା ପରେ ଆଉ ବୟସରେ ବି ଶେଷ ସୀମା ପହଞ୍ଚିଲାଣି। ଆମେ ଘର ଖଣ୍ଡେ ପାଇବା ପାଇଁ ହୋଟେଲ ୱିଥ୍ ମିଠା ଦୋକାନ କରିବାର ଉଦ୍ଦେଶ୍ୟ ଥିଲା ଆମର। ଘର ଖଣ୍ଡେ ପାଇବା ପାଇଁ ମୁଁ ଗୋଟେ ମୋ ନାଁରେ ଆପ୍ଲାଏ କରିବା ସହିତ ଆଉ ଦୁଇଟା ମୋ ପୁତୁରା, ଅନ୍ୟମାନଙ୍କର ତିନିଟା ମୁଁ ଫର୍ମ ଆପ୍ଲାଏ କରିଥିଲି ଏବଂ ଯାହାକି 1500 ଟଙ୍କା ଦେଇଛି। 6 ବର୍ଷ ପାଖାପାଖି ହେଲାଣି, ମୋ ପଇସାର ମୂଲ୍ୟ ନାହିଁ କି ଦୋକାନ ଘର ବି ପାଉନାହିଁ। ଆମେ ବେକାର ହେଇକି ବୁଲୁଛୁ। ଆଉ ମୁଁ ବି RMC ଅଫିସକି 5 ଥର 3 ଥର ଯାଇଛି। ସେ ବି ଆମକୁ ବି ପ୍ରତିଶ୍ରୁତି କିଛି ଦେଇପାରୁନାହାନ୍ତି। କହିଲେ ଆମେ କ'ଣ କହିବୁ, ଆମର ଯେ କେସ୍ ପତ୍ର ଚାଲିଛି, ଉପରୁ ଅଫିସିଆଲି ଅର୍ଡ଼ର କିଛି ଆସୁନାହିଁ, କ'ଣ ନାହିଁ। ମୁଁ ବି 5 ଥର 3 ଥର ବି ଅଫିସକି ଯାଇଛି। ଆମେ ସାଧାରଣ ବେପାର କଲେ ଆମେ ଚଳି, ଆମ ପରିବାର ପ୍ରତିପୋଷଣ ହେଉଛନ୍ତି। ଆମେ କେମିତି କ'ଣ ଚଳିବୁ? ଆମେ ଦୋକାନ ଖଣ୍ଡେ ନ କରିକି ବର୍ତ୍ତମାନ ମାନେ ବାର ଦ୍ୱାର ତେର ପେଣ୍ଡ ହେଇ ବୁଲୁଛୁ।
ନା, ଆମେ ଆବେଦନ କରିବାର 4-5 ବର୍ଷ ହେଇଗଲାଣି। ଆଉ ଭାବିଥିଲୁ ମାର୍କେଟ କମ୍ପ୍ଲେକ୍ସର ଗୋଟେ ଯେତେବେଳେ ଘର ମିଳିଯିବ, ଗୋଟେ ସ୍ଥାୟୀ ଦୋକାନ କରିବାର ଗୋଟେ ଆଶା ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତ ଦୋକାନ ପ୍ରଥମ ପର୍ଯ୍ୟାୟରେ କିଛି ବଣ୍ଟା ହେଇଥିଲା। ତାପରେ ତ ଯେଉଁ ବଣ୍ଟା ହେବା ବେଳକୁ କ'ଣ ତାଙ୍କର ବନ୍ଦ ବାହାନ ହେଲା, କୋର୍ଟ ଫୋର୍ଟ କଲେ। କିନ୍ତୁ ଯାହା ତାଙ୍କର କୋର୍ଟ କରନ୍ତୁ, ଯାହା କରନ୍ତୁ, ଆମେ ଯେଉଁ ଦରଖାସ୍ତ କରିଥିଲୁ ଶହ ଶହ ଟଙ୍କା ଖର୍ଚ୍ଚ କରିକି, ଆଜି ପର୍ଯ୍ୟନ୍ତ ଆମେ ହେଉଛି ପାଇଲୁନି କି ଆମ ଟଙ୍କା ଫେରାଯାଉନି କି ଘର ଦିଆଯାଉନି। ସେଭଳିଆ ବନ୍ଦ ହେଇକି ପଡ଼ିଛି। ଆଉ